ପୂରଣ ହେବ ମଣିଷର ଏହି ସ୍ୱପ୍ନ। ଅମର ହୋଇଯିବ ମଣିଷ। ବିମାନରେ ନୁହେଁ, ଏବେ ପକ୍ଷୀ ଭଳି ଉଡ଼ିବ। ଆଖି ବନ୍ଦ କରି ଦେଖିପାରିବ ଭବିଷ୍ୟତ। ଏକ ସମୟ ଥିଲା ଯେତେବେଳେ ବିଜ୍ଞାନ ଅନେକ ପ୍ରସଙ୍ଗରେ ପଛରେ ପଡ଼ିଥିଲା। ହେଲେ ଆଜି ବିଜ୍ଞାନ ଏବଂ ଟେକ୍ନୋଲୋଜି ଆମର ଅନେକ କାର୍ଯ୍ୟକୁ ଚୁଟକିରେ କରିଦେଉଛି। ଅନେକ ବର୍ଷ ପୂର୍ବରୁ ଲୋକମାନେ କଦାପି ଭାବିନଥିଲେ ଯେ ବିଦ୍ୟୁତ ଭଳି କିଛି ହୋଇପାରେ, ଯାହା ବ୍ୟବହାର କରି ଜଣେ ବ୍ୟକ୍ତି ଅନେକ କାର୍ଯ୍ୟ କରିପାରନ୍ତି, କିମ୍ବା ବିମାନ ଉଡ଼ାଣଠାରୁ ଆରମ୍ଭ କରି ସିନେମା ଓ ଟିଭିର ସିରିଏଲ୍ ଏବଂ ମୋବାଇଲର ଭିଡ଼ିଓ କଲିଂ କରି ଜଣେ ଜଣକୁ ଦେଖିପାରିବ ଆଉ କଥାବାର୍ତ୍ତା ହୋଇପାରିବ। ସେ ବିଷୟରେ ସେମାନେ କେବେ ଭାବିନଥିଲେ। କିନ୍ତୁ ଆଜି ବିଜ୍ଞାନ ସାହାଯ୍ୟରେ ବୈଜ୍ଞାନିକମାନେ ଏହିସବୁ ଜିନିଷ ସମ୍ଭବ କରିଛନ୍ତି। ତଥାପି ଆଜି ଅନେକ ଜିନିଷ ଅଛି ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ, ଯାହା କଳ୍ପନା କରି ବି ମଣିଷ ସଫଳତା ପାଇପାରୁନାହିଁ। ତେବେ ଆସନ୍ତୁ ଜାଣିବା ଏପରି କିଛି ରହସ୍ୟମୟ କାର୍ଯ୍ୟ ଯାହା ମଣିଷ କରିବାକୁ ଚାହୁଁଛି କିନ୍ତୁ କ୍ୱଚିତ କରିବାକୁ ସକ୍ଷମ ହେଉଛି। ପ୍ରଥମ ଥର ଟାଇମ୍ ମେସିନ୍ର କଳ୍ପନା। ମଣିଷ ସର୍ବଦା ବର୍ତ୍ତମାନଠାରୁ ଅତୀତ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ପହଞ୍ଚିବାକୁ ସ୍ୱପ୍ନ ଦେଖୁଛି। ଟାଇମ୍ ଟ୍ରାଭେଲ୍ ଏବଂ ଟାଇମ୍ ମେସିନ୍ ସମ୍ବନ୍ଧରେ ବଲିଉଡ୍ ଏବଂ ହଲିଉଡ୍ରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, କିନ୍ତୁ ଏଗୁଡ଼ିକ କେବଳ ଏକ କଳ୍ପନା। ଯଦିଓ ମଣିଷ ଏଥିପାଇଁ ଚେଷ୍ଟା କରୁଛି, କିନ୍ତୁ ସାମ୍ପ୍ରତିକ ବିଜ୍ଞାନକୁ ଦେଖିଲେ ଏପରି ଲାଗୁଛି ଯେ ଏହା କଦାପି ଘଟିବ ନାହିଁ। ମଣିଷ ଏକ ସମୟ ମେସିନ୍ ମାଧ୍ୟମରେ ଅତୀତ ଏବଂ ଭବିଷ୍ୟତକୁ ଯାଇପାରିବ। ଦ୍ୱିତୀୟରେ ଅମର ରହିବା କଳ୍ପନା। ଯିଏ କେବେ ମରିବ ନାହିଁ ସେ ଅମର ବୋଲି କୁହାଯାଏ। ମହାଭାରତରେ ଏପରି 7 ଜଣ ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ ଅଛି ଯେଉଁମାନେ ଅମର। କିନ୍ତୁ ବିଜ୍ଞାନରେ ଅମର ରହିବା ଆମ ପାଇଁ ଏକ କଳ୍ପନା, ଯାହା କଦାପି ସତ୍ୟ ହେବ ନାହିଁ। ତଥାପି ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ତୃତୀୟରେ ଅଦୃଶ୍ୟ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର କଳ୍ପନା। ମହାଭାରତ କିମ୍ବା ରାମାୟଣ କ୍ରମରେ ଆପଣ ହୁଏତ ଦେଖିବେ କି ଦେବତା ଓ ସାଧୁମାନେ କିପରି ଅଦୃଶ୍ୟ ହୋଇ ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନକୁ ମୁହୂର୍ତ୍ତକ ମଧ୍ୟରେ ପହଞ୍ଚି ଯାଉଥିଲେ। କିନ୍ତୁ ଆଜିର ସମୟରେ ଏହା ଅଦୃଶ୍ୟ ହେବା ସମ୍ଭବ କି? ବାସ୍ତବରେ ଏହା ସମ୍ଭବ କରିବାକୁ ବିଜ୍ଞାନ ଏପର୍ଯ୍ୟନ୍ତ ଯଥେଷ୍ଟ ଅଗ୍ରଗତି କରିନାହିଁ। ଚତୁର୍ଥରେ ଆଲୋକର ବେଗରେ ଯାତ୍ରା କରିବାର କଳ୍ପନା। ମଣିଷ ଅନେକ ବର୍ଷ ଧରି ଆଲୋକର ବେଗରେ ଯାତ୍ରା କରିବାର ସ୍ୱପ୍ନ ଦେଖି ଆସୁଛି, କାରଣ ଆଲୋକର ବେଗ ଏତେ ଅଧିକ ଯେ ଏହା ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଏକ ସେକେଣ୍ଡର 50 ଗୁଣରୁ ଅଧିକ ଦୂରତା ଅତିକ୍ରମ କରେ। କିନ୍ତୁ ସାମ୍ପ୍ରତିକ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ଦେଖିଲେ ଦେଖାଯାଏ ଯେ ମନୁଷ୍ୟର ଏହି କଳ୍ପନା କଦାପି ପୂରଣ ହେବ ନାହିଁ। ମଣିଷର ଏତେ କଳ୍ପନା ଭିତରୁ ଆଉ ଗୋଟିଏ କଳ୍ପନା ହେଉଛି ଆକାଶରେ ପକ୍ଷୀ ଭଳି ଉଡ଼ିବା, ତା ପୁଣି ବିନା ସାହାରାରେ। ପୂର୍ବରୁ ବିଜ୍ଞାନ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ ହେଲିକପ୍ଟର ଏବଂ ଏରୋପ୍ଲେନ୍ର ନିର୍ମାଣ କରିସାରିଛି। ହେଲେ ଏବେ କେମିତି ଏହା ବିନା ସାହାରାରେ ଏବଂ ନିଜ ସକ୍ଷମରେ ଆକାଶରେ ଉଡ଼ିପାରିବ, ସେ ନେଇ ଅଧିକ ତର୍ଜମା ଚଳାଇଛି। ହେଲେ ଏସବୁ କଳ୍ପନା ଭବିଷ୍ୟତରେ ସତ ହେବ ତ? ସତରେ ମଣିଷ ବିନା କାହାର ସାହାଯ୍ୟରେ ଉଡ଼ିପାରିବ ତ? ତେବେ ଏବେ ବି ଏସବୁ କଳ୍ପନା ହିଁ କଳ୍ପନା। Bureau report, news 18 Odia.